ମୋ ଘର ରୋଷେଇକି ଆପଣଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ଅଣ୍ଡା ତରକାରୀ। ଅଣ୍ଡାରେ ମୁଁ କ'ଣ କ'ଣ ଦେଇକି ବନାଉଛି, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ଆଳୁଟା ସିଝେଇ ନେଇଛି। ଆଳୁ ମୁଁ ସିଝା କରିକି ନେଇ ନେଇଛି। ଏଠି ଅଦା ରସୁଣ ପେଷ୍ଟ କରି ନେଇ ନେଇଛି, ଗ୍ରାଇଣ୍ଡିଙ୍ଗ କରି ନେଇ ନେଇଛି। ଦେଖାଉଛି ଆପଣମାନଙ୍କୁ। କଟା ପିଆଜ, କଟା ଟମାଟୋ, ମସୁର ଡାଲି, ସୋରିଷ ତେଲ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଡବାରେ ଅଛି, ଦେଖେଇବି ପକେଇଲା ବେଳେ। ଏଠି ଦେଖନ୍ତୁ, ଅଣ୍ଡା ମୁଁ ଫଟେଇ ନେଇଛି। ଅଣ୍ଡା ଅଲରେଡ଼ି ଆମର ଆଣିଲା ବେଳେ ଫାଟି ଯାଇଥିଲା। ଆଉ ଦୁଇଟା ମୁଁ ସେମିତି ନେଇଛି, ଫଟେଇନି। ଦେଖନ୍ତୁ, ଆଉ ଦୁଇଟା ମୁଁ ସେମିତି ନେଇଛି, ଫଟେଇନି। ଫଟେଇକି ଚାଲନ୍ତୁ ବର୍ତ୍ତମାନ ପ୍ରସ୍ତୁତ କରିବା। ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟରେ ଜଣାଇବେ। ଚାଲନ୍ତୁ ବର୍ତ୍ତମାନ ଗ୍ୟାସ୍ ଲଗାଇବା, ପ୍ରସ୍ତୁତ କରିବା। ଏଠି କଡ଼େଇ ବସେଇ ଦେଇଛି। ଅଣ୍ଡା ତ ତିନିଟା ଫାଟି ଯାଇଥିଲା, ଆଉ ଦୁଇଟା ଅଛି, ତାକୁ ଫଟେଇ ଦେବା। ଫଟେଇ ଦେବା। ଟିକେ ଲୁଣ ଦେଇଦେବା ଅଣ୍ଡାରେ। ତେଲ ଟିକେ ପକେଇ ନେବା। ତେଲ ପାଣି ପଡ଼ିଯାଇଛି। ଭଲ ଭାବେ ଗୋଳେଇ ନେବା, ଲୁଣଟା ମିକ୍ସ ହେବ କେମିତି। ଭଲ ଭାବେ ଗୋଳେଇ ନେବା ଅଣ୍ଡାଟାକୁ। ଅଣ୍ଡାଟା ମୋର ଗୋଳେଇ ହେଇଯାଇଛି। ଦେଖନ୍ତୁ, କଡ଼େଇରେ ଯେଉଁ ତେଲ ଦେଇଥିଲି, ବର୍ତ୍ତମାନ ଅଣ୍ଡା ଦେଇଦେବା। ଗୋଟେ ପ୍ରେସର ଗୋଳେଇ ହେଇ ଗ୍ୟାସ୍ ଟିକେ ସିମ୍ କରିଦେବା। ସାଇଡ଼୍ ହେଇଗଲାଣି, ଦେଇଦେବା। ଅଣ୍ଡାଟାକୁ ବାହାର କରିନେବା। ଦେଖନ୍ତୁ କେମିତି ତରକାରୀ ବନାଉଛି, ଆପଣମାନେ ଦେଖନ୍ତୁ। ଭିଡ଼ିଓ ଫୁଲ୍ ଦେଖିଲେ ଜାଣିପାରିବେ, ବହୁତ ଟେଷ୍ଟ ହୁଏ ଏ ତରକାରୀ। ବର୍ତ୍ତମାନ ତେଲ ଦେଇଦେବା। ତେଲ ଟିକେ ପାଣି ପଡ଼ିଯାଇଛି, କରୁଛି। ଜିରା ଫୁଟେଇଦେବା। କଟା ପିଆଜ କାଟିକି ରଖିଥିଲି, ଦେଇଦେବା। ପିଆଜକୁ ଭଲସେ ଭାଜିବା ବ୍ରାଉନ୍ ହେବା ପର୍ଯ୍ୟନ୍ତ। ମୋର ଭାଜି ହେଇଗଲାଣି। ମୁଁ ଏଠି ଲଙ୍କା ଗୁଣ୍ଡ ଦେଖନ୍ତୁ, ଏ ଡବାରେ ନେଇଥିଲି। ବର୍ତ୍ତମାନ ଡବା ଏ ଛୋଟ ଚାମଚରେ ଲଙ୍କା ଗୁଣ୍ଡ ଦେଉଛି, 2 ଚାମଚ, ଆଉ ଗୋଟେ ଅଧା ଚାମଚ ଦେବା। ରାଗ ଟିକେ କମ୍ ଅଛି ଏ ଲଙ୍କା ଗୁଣ୍ଡ। ଟିକେ ଭାଜିବା। ବର୍ତ୍ତମାନ ଅଦା ରସୁଣ ପେଷ୍ଟ କରିଥିଲି, ତାକୁ ଦେଇଦେବା। ଅଦା ରସୁଣ ମସଲା ଦେଇଦେଇଛି। ଏବେ ଦେବା ଲୁଣଟା, ଦେବା ସ୍ୱାଦ ଅନୁସାରେ।
ହଳଦୀ ଗୁଣ୍ଡ ଦେବା। କଟା ଟମାଟୋ ଦେବା। ଡାଲି ମୁଁ ବତୁରେଇ ଦେଇଛି, ଦେଖନ୍ତୁ, ଡାଲିଟା ବର୍ତ୍ତମାନ ଦେଇଦେବା। ମସଲା ସାଥିରେ ଡାଲିଟାକୁ କଷିବା। ମସଲା ବି କଷି ହେଇଥିବ, ଡାଲି ବି ଅଧା ସିଝି ନେବ। ଗ୍ୟାସ୍ ଟିକେ ସିମ୍ କରିନେବା। ମସଲାଟା ଦେଖନ୍ତୁ, କଷି ହେଇ ଆସିଲାଣି, ହେଇଗଲାଣି ଅଲରେଡ଼ି ମସଲାଟା। ସିଝା ଆଳୁ ନେଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ମୁଁ ଚୋପା ଛଡ଼େଇ ଦେଇଛି। ସିଝା ଆଳୁ ଦେଇଦେବା। ଅଣ୍ଡା ମଧ୍ୟ ମୁଁ କାଟି ନେଇଛି, ଦେଖନ୍ତୁ, ପିସ୍ ପିସ୍ କରି କାଟି ନେଇଛି ଅଣ୍ଡାଟା। ମାନେ ଆଳୁକୁ କଷି ନେବା ଭଲସେ। ସିଝି ଯାଇଛି ଆଳୁ, ଏତେ ବି କଷା ହେବନି। ପାଣି ଢାଳିଦେବା, ପାଣି ଢାଳିଦେବା। ବର୍ତ୍ତମାନ ଆଉ ଟିକେ ପାଣି ଲାଗିବ। ମାନେ ଢାଙ୍କିଦେବା, କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଢାଙ୍କୁଣୀ ଖୋଲିବା, ଦେଖିବା ଫୁଟୁଛି। ଅଣ୍ଡା ପକେଇଦେବା। ଅଣ୍ଡା ମୁଁ କାଟିକି ରଖିଥିଲି, ବର୍ତ୍ତମାନ ଦେଇଦେବା। ଆଉ 2 ମିନିଟ୍ ଛାଡ଼ିବା, ହେଇଯିବ ବାସ୍ ତରକାରୀ। ଛାଡ଼ି ଦେଇଥିଲି, ଦେଖିବା ଏବେ। ଦେଖନ୍ତୁ, ତରକାରୀ ମୋର ବର୍ତ୍ତମାନ ହେଇଗଲାଣି। ମସୁର ଅଣ୍ଡା କେବେ କରିଛନ୍ତି ଆପଣମାନେ? ମସୁର ଅଣ୍ଡା ଆଳୁ ବହୁତ ଟେଷ୍ଟ ହୁଏ ତରକାରୀ। ଦେଖନ୍ତୁ, ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ କେମିତି ଲାଗୁଛି ଆପଣଙ୍କୁ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।